ସୁନ୍ଦରଗଡ଼ ଜିଲ୍ଲାର 13ଟି ବିଭାଗର ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି 5ଟି ସଚିବଙ୍କ ସହ ଆଲୋଚନା କରିଛନ୍ତି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିସି ମାଧ୍ୟମରେ ଖେଳାଳିମାନେ ଆଲୋଚନା କରିଛନ୍ତି। ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଥିବା ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି। ଅପରପଟେ ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟ କରୁଥିବା ଓ ରାଉରକେଲା ସହରରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ଖେଳାଳିମାନେ ଖୁସି ପ୍ରକାଶ କରିଛନ୍ତି।
ବଡ଼ିଂ ସ୍ପୋର୍ଟସ ଷ୍ଟାର ଯେଉଁମାନେ ଅଛନ୍ତି, ତାଙ୍କର ଆହୁରି କେମିତି ବିକାଶ ହୋଇପାରିବ, ଏହି ଅବସରରେ ଆଜି ଆମକୁ ସୁଯୋଗ ମିଳିଥିଲା ଆମର 5ଟି ସେକ୍ରେଟାରୀ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ଆମେ ଅତ୍ୟନ୍ତ ଆନନ୍ଦିତ। ସେ ଅତି ସୁନ୍ଦର ଭାବରେ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ, ପିଲାମାନଙ୍କ ସାଙ୍ଗରେ କଥା ହେଲେ ଏବଂ ପିଲାମାନେ ମଧ୍ୟ ତାଙ୍କର ଆବଶ୍ୟକତାକୁ ତାଙ୍କ ଆଗରେ ରଖିଲେ ଏବଂ ସମସ୍ତଙ୍କର ଗୋଟିଏ ମତ ଥିଲା, ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇନଡୋର ମଲ୍ଟିପର୍ପୋଜ ଇନଡୋର ଷ୍ଟାଡିୟମ ପାଇଁ।
ଆଲୋଚନାରେ 5ଟି ସେକ୍ରେଟାରୀ ଭି.କେ. ପାଣ୍ଡିଆନଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମ ରାଉରକେଲାରେ ଗୋଟେ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ୍ ହେଲେ ଆମେ ସବୁ ଖେଳର ସ୍ପୋର୍ଟସ୍ ପର୍ସନ୍ ମାନେ ସେଠାରେ ପ୍ରାକ୍ଟିସ୍ କରିପାରିବୁ ଏବଂ ଦେଶ, ରାଜ୍ୟ ତଥା ଆମ ନିଜ ରାଉରକେଲା ପାଇଁକି ଆହୁରି ମେଡ଼ାଲ ଆଣିପାରିବୁ ଏବଂ ଦେଶ ପାଇଁ ଗର୍ବ ଆଣିପାରିବୁ।
हम लोग का खुशी का बात है कि यहाँ पे इतना बड़ा इंडोर स्टेडियम बन रहा है, हम लोग का इतना सारा स्टेडियम्स बन रहा है, तो हम लोग का सब जगह नाम होगा, यहाँ के प्लेयर्स का नाम होगा, वो हम लोग का बहुत खुशी का बात है। और भी हम लोग चाहते हैं कि ऐसा चीज़ बने तो फिर यहाँ से और नाम हो हम लोग।
ବର୍ତ୍ତମାନ ଆମର ଗୋଟେ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡ଼ିୟମ୍, ଯେଉଁଟାକି ଖେଳାଳିମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ, ତା ପାଇଁ ଆମେମାନେ ଆସିଥିଲୁ ରିକ୍ୱେଷ୍ଟ କରିବାକୁ 5ଟି ସଚିବଙ୍କୁ, ଆଉ ସେ ସାଦରେ ଗ୍ରହଣ କରିଛନ୍ତି ଆଉ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।